ବଢ଼ୁଛି ଅଧିକ, ଖସୁଛି କମ୍। ସୁନା ଏବଂ ରୂପା ଦର ଲଗାତାର ଅଧିକ ମାତ୍ରାରେ ବଢ଼ି ଚାଲିଛନ୍ତି ଏବଂ ରେକର୍ଡ ସ୍ତରରେ ବର୍ତ୍ତମାନ ପହଞ୍ଚିଲେଣି ଏବଂ ଯେତେବେଳେ ବି ଦର ଖସୁଛି, ବହୁତ କମ୍ ମାତ୍ରାରେ ଖସୁଛି, ଯାହାଫଳରେ ଗ୍ରାହକଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଲାଣି। ଗତକାଲି ସୁନା ଦରରେ ଅହେତୁକ ବୃଦ୍ଧି ପରେ ଆଜି ସାମାନ୍ୟ ବ୍ରେକ୍ ଲାଗିଛି, ତଳମୁହାଁ ହୋଇଛି ସୁନା ଦର। ଯଦିଓ ଯେତିକି ବଢ଼ିଥିଲା ସେତିକି ହ୍ରାସ ପାଇନି, ତଥାପି ହ୍ରାସ ପାଇଛି ବୋଲି କୁହାଯାଇପାରେ। ସୁନା ଓ ରୂପା ଉପରେ 6% ଦର କମିଛି। ସୁନା 10 ଗ୍ରାମ ପିଛା 10,500 ଟଙ୍କା କମିଛି। ଆଜି ରେଟ୍ ରହିଛି 1,56,000। ରୂପା ଦର ପ୍ରାୟ 23,000 ଟଙ୍କା କମିଛି। ଗତକାଲି 10 ଗ୍ରାମ 22 କ୍ୟାରେଟ୍ ସୁନାର ଦର 1,63,950 ଟଙ୍କା ଥିବାବେଳେ ଆଜି ଏହା 1,56,400 ଟଙ୍କାକୁ ହ୍ରାସ ପାଇଛି। ଆଜି ଭୁବନେଶ୍ୱରରେ 1 ଗ୍ରାମ 22 କ୍ୟାରେଟ୍ ସୁନା ଦର 15,640 ଟଙ୍କା ରହିଛି, ଯାହା ଗତକାଲି 16,395 ଟଙ୍କା ଥିଲା। ସୁନା ଭଳି ଆଜି ରୂପାର ଦର ବି ହ୍ରାସ ପାଇଛି। ଗତକାଲି ଦିନକରେ ସୁନା ଦର 11,000 ଟଙ୍କା ଓ ରୂପା ଦର 25,000 ଟଙ୍କା ବଢ଼ିଥିଲା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ, ମାର୍କେଟ ବିଶେଷଜ୍ଞ ମାନସ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ସହିତ ସୁନ୍ଦରାୟ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PMକୁ। ଇଏ ଆପଣ ଦେଖନ୍ତୁ, ସର୍ବକାଳୀନ ରେକର୍ଡ ଭାଙ୍ଗି ସୁନା ରୂପା ଦର ବଢ଼ି ଚାଲିଛି ଏବଂ ୟାର ଭିତରେ ସାମାନ୍ୟ ବ୍ରେକ୍ ଯେଉଁ ଲାଗିଛି, ଆଜି ସୁନା ରୂପା ଦର ହ୍ରାସ ପାଇଛି, ପ୍ରାୟ 6% ହ୍ରାସ ପାଇଛି। ଇଏ ସୁନ୍ଦର, କ'ଣ ଆପଣ ବିଶ୍ଳେଷଣ କରୁଛନ୍ତି, କ'ଣ ହେଇପାରେ ଏହାର କାରଣ?
ଦେଖନ୍ତୁ, ପ୍ରଥମ ଜିନିଷ, ଗତକାଲିଠୁ ୟୁଏସ୍ ମାର୍କେଟରେ ଗୋଲ୍ଡର ପ୍ରାଇସ୍ ଟିକେ ଫଲ୍ ହେବା ଷ୍ଟାର୍ଟ ହେଇଯାଇଥିଲା, ଗୋଲ୍ଡ ସିଲଭର ବୋଥ ଦିଟାକର। ତାର ଇମ୍ପାକ୍ଟ ଆମେ ଦେଖିବାକୁ ପାଇଲୁ ଆଜି ସକାଳେ, ଯୋଉଟା କି ଏକ୍ସପେକ୍ଟେଡ ବି ଥିଲା ଆଜି ସକାଳେ ଯେ ଭାରତୀୟ ବଜାରରେ ବି କମିବ। କାରଣ ମୋଟାମୋଟି ଦେଖିବାକୁ ଗଲେ ଗୋଲ୍ଡ ସିଲଭରର ପ୍ରାଇସ୍ ର ଯୋଉ ଡାଇନାମିକ୍ସ, ସେଇଟା ୟୁଏସ୍ ମାର୍କେଟରୁ ଅଧିକ କଣ୍ଟ୍ରୋଲ ହଉଛି, ଆଉ କାରଣ ଆମେ ହଉଛୁ ନେଟ୍ ଇମ୍ପୋର୍ଟର। ଆଉ ଯଦି କଣ୍ଟେକ୍ସଟ ଦେଖିବା ସିଲଭର କେସରେ ଆକ୍ଚୁଆଲି କଣ ହେଇଛି, ସିଲଭର ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ, ତ ଇଣ୍ଡଷ୍ଟ୍ରିଆଲ ମେଟାଲ ଯେହେତୁ ହେଇଯାଇଛି, ତାର ସର୍ଟ ସପ୍ଲାଇ ଅଛି, ମାନେ ଯେତିକି ସପ୍ଲାଇ ମାର୍କେଟ ଖୋଜୁଛି ସେତିକି ନାହିଁ। ଆଣ୍ଡ ଚାଇନା, ରଷିଆ ଏଇ ଲାଷ୍ଟ 2-3 ମାସ ଭିତରେ ବହୁତ ସିଲଭର ହୋଲ୍ଡ କରିସାରିଲେଣି, ବହୁତ ସିଲଭର ସେମାନେ ଜମା କରିଦେଲେଣି, ଯୋଉଟା କି ମାର୍କେଟକୁ ଆସୁନି। ତ ସେଇଟା ହଉଛି ସିଲଭର ଇସ୍ୟୁ। ଗୋଲ୍ଡ ଯୋଉଟା ଆମେ କୁହେ ସବୁବେଳେ, ଗୋଲ୍ଡ ହଉଛି ଡଲାରର ଅପୋଜିଟ, ମାନେ ଡଲାର ବଦଳରେ ଗୋଟେ କରେନ୍ସି ଷ୍ଟାଣ୍ଡାର୍ଡ ସିଏ। ଆପଣ ଯଦି ମାର୍କ କରିବେ, ଯେବେଠୁ ୟୁଏସ୍ ର ଅସ୍ଥିରତା ଷ୍ଟାର୍ଟ ହେଲାଣି,
ଏଭଳି ମଧ୍ୟ କୁହାଯାଉଛି ଯେ ଆଜି ଯୋଉ ରେଟ୍ ଖସିଛି, ଗୋଟେ ପ୍ରଫିଟ୍ ବୁକିଂ ଯୋଗୁଁ ଏଇ ରେଟ୍ ଖସିଛି ବୋଲି କୁହାଯାଉଛି।
ହଁ, ଏଇଟା ଆପଣ ଯଦି ଦେଖିବେ, ଲାଷ୍ଟ 6 ମାସ କି ଅଲମୋଷ୍ଟ ବର୍ଷେ ହେଇଗଲାଣି, ଯୋଉ ଗୋଟେ ୱାନ୍ ୱେ ଗୋଲ୍ଡ ବଢୁ ବଢି ଚାଲିଥିଲା ଆଉ ସିଲଭର ବି ବଢି ବଢି ଚାଲିଥିଲା, ତା ଭିତରେ ଆପଣ ଦେଖିଥିବେ ମଝିରେ ମଝିରେ ମାସେ 2 ମାସରେ ଗୋଟେ ଗୋଟେ ଫେଜ୍ ଆସେ, ଟିକେ ଟିକେ କରେକ୍ସନ ବି ହୁଏ, ଟିକେ କମେ। ତ ସେଇଟା ଏନି ଟାଇମରେ ଯେତେବେଳେ କଣ୍ଟ୍ରାକ୍ଟ ସୁଇଚ୍ ଓଭର ହୁଏ, ଫରୱାର୍ଡ କଣ୍ଟ୍ରାକ୍ଟ ଗୁଡା ଯେତେବେଳେ ସୁଇଚ୍ ହୁଏ କିମ୍ବା ଫରୱାର୍ଡ କଣ୍ଟ୍ରାକ୍ଟ ଗୁଡା ଯେତେବେଳେ ଅଧିକ ଓଭରଲୋଡ ହେଇଯାଏ, ତାହେଲେ ଟିକେ ପ୍ରଫିଟ ବୁକିଂ ଆସିଯାଏ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଇଣ୍ଡିକେସନ ସେୟା ହିଁ ଅଛି ଯେ ଟିକେ ପ୍ରଫିଟ ବୁକିଂ ଅଛି। ସେମିତି କିଛି ମାନେ ପ୍ରକୃତ କାରଣ ଏପର୍ଯ୍ୟନ୍ତ ମିଳିନି ଯେ ଗୋଲ୍ଡ ଏଇଠୁ ଫର୍ଦର କମିବ ଆଗକୁ, ସେମିତି କିଛି ଜଷ୍ଟିଫିକେସନ ଆମକୁ ମିଳିନି।
କିନ୍ତୁ ସେତେ ସୁନ୍ଦର, ଇଏ ବଡ଼ କଥା ଯେମିତି ଆପଣ ମଧ୍ୟ କହିଲେ, ଆପଣ ଦେଖନ୍ତୁ ଲଗାତାର 6 ମାସ ହେଲା ବଢ଼ି ବଢ଼ି ଚାଲିଛି ଏବଂ ଇଏ ବର୍ତ୍ତମାନ ଗୋଟେ ରେକର୍ଡ ସ୍ତରରେ ପହଞ୍ଚିଲାଣି ସୁନା ରୂପା ଦର। ଇଏ ଯେତେବେଳେ ବି ବଢୁଛି, ବହୁତ ଅଧିକ ମାତ୍ରାରେ ବଢୁଛି, କିନ୍ତୁ ଯେତେବେଳେ ବି କମୁଛି, ଖୁବ୍ କମ୍ କମୁଛି। ୟା ପଛର କାରଣ କ'ଣ ସେତ ସୁନ୍ଦର ରାୟ?
ହଁ, ଏଇଟା ହିଁ ଯେକୌଣସି ଆସେଟ କ୍ଲାସର, ସେ ଗୋଲ୍ଡ ହଉ, ସିଲଭର ହଉ, ଇକ୍ୱିଟି ହଉ, ଯେକୌଣସି ଆସେଟ କ୍ଲାସର ଯେତେବେଳେ ବୁଲ ରନ୍ ଚାଲେ, ସେମାନେ 10% ବଢିଲେ 5% ଖସନ୍ତି। ତ ଜଷ୍ଟ କିଛିଟା ମାନେ କୁହନ୍ତି ପ୍ରଫିଟ ବୁକିଂ କୁହନ୍ତୁ କି କିଛିଟା ସର୍ଟ ଟର୍ମ ପ୍ଲେୟର, ଯୋଉମାନେ ବହୁତ କମ ଟାଇମ ପାଇଁ ମାର୍କେଟରେ ଆସନ୍ତି, ଜଷ୍ଟ ସ୍ପେକୁଲେସନ କରି ଯାଆନ୍ତି, ତାଙ୍କୁ ମାର୍କେଟରୁ ଆଉଟ କରିବା ପାଇଁ ଏଇଟା ଗୋଟେ ମେକାନିଜିମ। ଏଇଟା ମାର୍କେଟର ଯୋଉ ସ୍ପେକୁଲେଟିଭ ମାର୍କେଟର ପିଓର ମେକାନିଜିମ, ଆଉ କିଛି ନୁହଁ ଏଇଟା। କିନ୍ତୁ ଯଦି ଆମେ ଫଣ୍ଡାମେଣ୍ଟାଲି ଦେଖିବା, ଯେପର୍ଯ୍ୟନ୍ତ ଡଲାରରେ ଷ୍ଟ୍ରେନ୍ଥ ଆସିନି, ମାନେ ୟୁଏସ୍ ଡଲାର ଯେପର୍ଯ୍ୟନ୍ତ ଷ୍ଟ୍ରେନ୍ଥ ଆସିନି କିମ୍ବା ୟୁଏସ୍ ସାଇଡରୁ କିଛି ସର୍ଟେନିଟି ଆସୁନି, ଗୋଲ୍ଡର ରାଲିରେ ପଜ ଲାଗିବା ଡିଫିକଲ୍ଟ।
ଆଚ୍ଛା, ଇଏ ଯୋଉ ସୁନା ଦରରେ ଏତେ ଅସ୍ଥିରତା ଦେଖାଯାଉଛି ସେ ତ ସୁନ୍ଦରାୟ, ଯେମିତି ଆପଣ କହୁଛନ୍ତି, ଇଏ ଆଗକୁ ଗୋଟେ ଅନୁମାନ କରାଯାଇପାରେ କି ଯେତେବେଳେ ବି ଖସୁଛି, ଅଳ୍ପ ବି ଖସୁଛି, ଗ୍ରାହକଙ୍କ ମନରେ ଗୋଟେ ଆଶା ଉନ୍ମୋଚନ ହେଉଛି, ଆଗକୁ ଆଉ ଟିକେ ମାର୍କେଟ କରେକ୍ସନ ହେବ କି ନା ଇଏ ମାତ୍ର ଗୋଟେ ମାନେ ଅଳ୍ପ କମିଲା କିନ୍ତୁ ଆଗକୁ ଆହୁରି ରେଟ୍ ବଢିପାରେ, ଇଏ ଆଶଙ୍କା ବି ରହିଛି ସେ ତ ସୁନ୍ଦରାୟ?
ହଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଇଣ୍ଡିକେସନ ମିଳିନି ଯେ ରେଟ୍ ଏଇଠୁ କମିଯିବ ବୋଲିକା। ବର୍ତ୍ତମାନ ଏଇଟା ଗୋଟେ ଅଳ୍ପ 2-3 ଦିନର କି 4-5 ଦିନର ଗୋଟେ ମାନେ ପଜ କିମ୍ବା ଗୋଟେ ଛୋଟ କରେକ୍ସନ ହେଇପାରେ। ବଟ୍ ଯଦି ଡଲାରରେ ଷ୍ଟ୍ରେନ୍ଥ ରିଗେନ୍ ନ ହଉଛି, ଡଲାର ଯଦି ପୁଣି ଥରେ ଆଗକୁ ନ ବଢୁଛି, ଗୋଲ୍ଡ ବଢିବ।
ୟାର ଆଉ ଗୋଟେ ପ୍ରମୁଖ କାରଣ, ସୁନା ରୂପାରେ ନିବେଶ ଟିକେ ଅଧିକ ବଢୁଛି କି? ଇଏ ଗୋଟେ ପ୍ରମୁଖ କାରଣ ହୋଇପାରେ କି, ଶ୍ରୀଯୁକ୍ତ ସୁନ୍ଦର ରାୟ?
ହଁ, ନିବେଶ ବଢିଛି। ଆକ୍ଚୁଆଲି ଆମେ ଭାରତୀୟ ବଜାର ହିସାବରେ ଚିନ୍ତା କରୁଛେ, କିନ୍ତୁ ଯଦି ଆପଣ ଦେଖିବେ, ୱାର୍ଲଡ ଯାକର ଯେତେ ସେଣ୍ଟ୍ରାଲ ବ୍ୟାଙ୍କ, ମାନେ ଯେମିତି ଆମର ରିଜର୍ଭ ବ୍ୟାଙ୍କ ଅଛି, ବିଶ୍ୱର ଯେତେ ବଡ ବଡ ଅର୍ଥନୀତି ଅଛନ୍ତି, ତାଙ୍କ ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ, ସମସ୍ତେ ଡଲର ବଦଳରେ ବର୍ତ୍ତମାନ ଗୋଲ୍ଡ କିଣିବାରେ ବ୍ୟସ୍ତ। ଯୋଉ ଜିନିଷଟା ଗତ ବର୍ଷ ହେଲାଣି ଚାଲିଛି, ଆଉ 2-3 ମାସ ହେଲାଣି ସିଲଭରରେ ବି ଇଣ୍ଟରେଷ୍ଟ ଆସିଗଲାଣି ରିଜର୍ଭ ବ୍ୟାଙ୍କ ମାନଙ୍କର। ତ ସେଇ ଜିନିଷଟା ହିଁ ବହୁତ, ଯେତିକି ପ୍ରଡକ୍ସନ ହଉଛି ଗୋଲ୍ଡ କି ଯେତିକି ପ୍ରଡକ୍ସନ ହଉଛି ସିଲଭର, ତାଠୁ ବହୁତ ଅଧିକ ଡିମାଣ୍ଡ କ୍ରିଏଟ କରିସାରିଲାଣି।
ହୁଁ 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 ଶ୍ରୀଯୁକ୍ତ ସୁନ୍ଦର ରାୟ, ଗୋଟେ ଛୋଟ ରିଆକ୍ସନ ନେବାକୁ ଚାହିଁବି ଯେ ୟାର ଭିତରେ, ଏତେ ଅସ୍ଥିରତା ଭିତରେ ପ୍ରକୃତରେ ନିବେଶକ କ'ଣ କରିବା ଉଚିତ? କ'ଣ ସଜେଷ୍ଟ କରିବେ ଆପଣ?
ନିବେଶକ ଯଦି ଏବେ ଦେଖୁଛନ୍ତି ଗୋଲ୍ଡକୁ ଗୋଟେ ନିବେଶ ହିସାବରେ, କାରଣ ଭାରତୀୟ ମାନଙ୍କର ସୁନା ହଉଛି ଗୋଟେ ଇମୋସନ। ସେଇଟା ନିବେଶ କମ, ଇମୋସନ ଅଧିକ। ଯୋଉମାନେ ଇମୋସନ ହିସାବରେ କିଣୁଛନ୍ତି, ଯେତେବେଳେ ମଝିରେ ମଝିରେ 4-5 ଦିନ ଆପଣ କମିବାର ଦେଖୁଛନ୍ତି, ଆଉ ଆପଣଙ୍କୁ ଯଦି ଆଗରେ ଘରେ ଫ୍ୟାମିଲି ଫଙ୍କସନ ଅଛି କି କୌଣସି ଟାଇପର ଜିନିଷ ଅଛି ଯୋଉଟା କି ଆପଣ ଗୋଲ୍ଡ କିଣିବାକୁ ଚାହୁଁଛନ୍ତି, କିଣି ଦିଅନ୍ତୁ। ବେଶୀ ଫର୍ଦର କରେକ୍ସନ ପାଇଁ ୱେଟ୍ କରନ୍ତୁନି। ଦ୍ୱିତୀୟ ଜିନିଷ, ଯୋଉମାନେ ନିବେଶ ହିସାବରେ, ଲଙ୍ଗ ଟର୍ମ ହିସାବରେ ଚିନ୍ତା କରୁଛନ୍ତି, ସେମାନଙ୍କୁ ଏବେର ଟାଇମରେ ଗୋଲ୍ଡ ଯଦି ମତେ 100 ଟଙ୍କାର କିଣିଛି, ତାହେଲେ ମୁଁ ଆଜି 10 ଟଙ୍କାରେ କିଣିବି କି 5 ଟଙ୍କାରେ କିଣିବି, ସେଇଭଳିଆ ଷ୍ଟାଗର୍ଡ ମ୍ୟାନରରେ ଅଳ୍ପ ଅଳ୍ପ କରି କଣ୍ଟିନ୍ୟୁ କିଣିବାର ଅଛି। ଅପ୍ ଡାଉନ ହବ, ଫ୍ଲକ୍ଚୁଏସନ ରହିବ।
ତ ଏକାଥରେ ଗୋଟେ ଅଧିକ ଆମାଉଣ୍ଟର ନ କିଣି କମ୍ କମ୍ ଆମାଉଣ୍ଟର ଗୋଟେ ଲଙ୍ଗ ଟର୍ମ ପାଇଁ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁନ୍ଦର ରାୟ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆଜି ସୁନା ରୂପା ଦର ସାମାନ୍ୟ ହ୍ରାସ ପାଇଛି, ପ୍ରାୟ 6% ହ୍ରାସ ପାଇଛି। ଗତକାଲି ଯେଉଁଭଳି ଭାବରେ ରେଟ୍ ବୃଦ୍ଧି ପାଇଥିଲା, ଗୋଟିଏ ଦିନରେ ସୁନା 11,000 ଟଙ୍କା ଏବଂ ରୂପା 23,000 ଟଙ୍କା ବୃଦ୍ଧି ପାଇଥିଲା। ଇଏ କୋଉଠି ନା କୋଉଠି ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପକାଇଥିଲା। ଆଜି ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଯାହା ବିଶେଷଜ୍ଞଙ୍କ ମତ, ଏଭଳି ଭାବରେ ଅସ୍ଥିରତା ଲାଗି ରହିବ, ବେଶୀ ପରିମାଣର ବଢ଼ିବ ଏବଂ କମ୍ ପରିମାଣର କମିବ। ତେଣୁ ନିବେଶକମାନେ ଭାବି ଚିନ୍ତି ନିବେଶ କରିବାର ଆବଶ୍ୟକତା ରହିଛି।